ଦେଖନ୍ତୁ, ଏଠି ମୁଁ କିଛି ମାଛ ନେଇଛି, 500 ଗ୍ରାମର ମାଛ ନେଇଛି। ଆଉ ଏଇଥିରେ ଆଜି ମାଛ ଭାପେଇବା। ଚାଲନ୍ତୁ, ମାଛକୁ ଭଲସେ ମୁଁ ଧୋଇ ନେଇଛି, ସଫା କରି ନେଇଛି, ତାକୁ ରଖିଛି। ତାପରେ ଚାଲନ୍ତୁ ମସଲା ବାଟିବା। ଦେଖନ୍ତୁ, ଶୁଖିଲା ଲଙ୍କା କିଛି ନେଇଛି, ପୋସ୍ତ ନେଇଛି ଆଉ ସୋରିଷ କିଛି ନେଇଛି। ୟାକୁ ଭଲସେ ଆମେ ବାଟିଦେବା ଏବେ ଶିଳରେ। ଦେଖନ୍ତୁ, ମସଲା ମୁଁ ପୁରା ବାଟି ନେଇଛି, ମସଲା ବାଟି ନେଇଛି। ଦେଖନ୍ତୁ, ମସଲା ବଟା ହେଇଗଲାଣି। ଦେଖନ୍ତୁ, ଏଇଟା ହେଉଛି ସାରୁ ପତ୍ର। ଆଉ ସାରୁ ପତ୍ର ଦେଇକି ମାଛକୁ ଆଜି ଭାପେଇବା। ଦେଖନ୍ତୁ କେମିତି ବନଉଛି। ଭଲସେ ତାକୁ ସଫା କରିନେବା। ତାକୁ ଭଲସେ ଧୋଇ ନେଲି। ଦେଖନ୍ତୁ, ଏଇଠି ଦେବା। ଗୋଟେ ମୁଁ ଟିଫିନ୍ ନେଇଛି, ଦେଖନ୍ତୁ, ଢାଙ୍କୁଣୀ ବାଲା ଟିଫିନ୍। ଏଇଥିରେ ଆମେ ପତ୍ର ଦେବା। ତ ମୁଁ ତିନିଟା ପତ୍ର ନେଇଛି, ତାକୁ ଭଲ ଭାବରେ ଏମିତି କରିନେଇଛି। ଆଉ ଚାଲନ୍ତୁ ମାଛକୁ ମସଲାରେ ଗୋଳେଇବା। ମାଛ ରଖିଛି, ମସଲା ବାଟା ଯେଉଁ ଥିଲା ତାକୁ ମୁଁ ଦେଇଦେଲି।
ଦେଖନ୍ତୁ, ମସଲା ଦେଇସାରିଲି। ତାପରେ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଟିକେ ଲୁଣ ପକାଇ ଦେଇ ସାରିଲା ପରେ କଞ୍ଚା ସୋରିଷ ତେଲ ପକାଇଦେବା ସେଇଥିରେ। ତାପରେ ତାକୁ ଭଲସେ ଗୋଳେଇ ଦେବା।
ତ ମସଲା ସବୁ ଦେଇଦେଲେ, ତାକୁ ଭଲସେ ଗୋଳେଇବା। ତାକୁ ଭଲସେ ଗୋଳେଇ ଦେଲି ମସଲା। ଦେଖନ୍ତୁ, କଞ୍ଚା ମାଛ ଭଜା ହେଇନି। ତାପରେ ଆକୁ ଏ ପତ୍ରରେ ଦେବା। ତ ମୁଁ ଭଲସେ ତାକୁ ସଜେଇଦେଲି। ତାପରେ ଯେଉଁ ମସଲା ସବୁ ବଳିଛି ୟା ଉପରେ ଦେଇଦେବା ଭଲସେ। ତାପରେ ଆମେ ପତ୍ର ଯେଉଁ ସାରୁ ପତ୍ର ଆଉ ଦୁଇଟା ୟା ଉପରେ ପୁଣି ଦେଇଦେବା। ତାପରେ କଭର୍ କରିନେବା। ତ ଭଲସେ ଦେଇଦେଲି। ତାପରେ କିଛି ମସଲା ବଳିଛି, ୟା ଉପରେ ଦେଇଦେବା। ଢାଙ୍କୁଣୀ ମାରିଦେଇକି ତାକୁ ପାଣିରେ ସିଝେଇବା। ଦେଖନ୍ତୁ, ଗୋଟେ ମୁଁ କରେଇ ବସେଇ ନେଇଛି, ସେଥିରେ କିଛି ପାଣି ଦେବା। ରେଡ଼ି ହେଇଗଲାଣି। ୟା ପରେ ଢାଙ୍କୁଣୀ ମାରିଦେବା। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ତାପରେ ଏ ଉପରେ ଟିଫିନଟା ଯେଉଁ ମାଛ ଗୋଳେଇକି ରଖିଥିଲେ ଆ ଉପରେ ଏଇ ଭିତରେ ପକେଇଦେବା ପାଣିରେ। ଦେଖନ୍ତୁ, ଏଇଟା ପୁରା ଭାପେଇବା। ତାପରେ ଗୋଟେ ଢାଙ୍କୁଣୀ ମାରିଦେବା। ଆଉ ଚାଲନ୍ତୁ, ତାକୁ ଟିକେ ସିଝିବା ପାଇଁ ଦେବା। ଆଉ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ଭିଡ଼ିଓକୁ। ଆପଣମାନେ ଥରେ ଏମିତି ଟ୍ରାଏ କରିବେ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଟିକେ ଦେଖିଦେବା, ଚେକ୍ କରିଦେବା ହେଲା କି ନାହିଁ। ଦେଖନ୍ତୁ କେମିତି ଫୁଟୁଛି। ଓ ୱାଓ! ଚାଲନ୍ତୁ ଆଉ ଟିକେ ଢଙ୍କେଇଦେବା, ହେଇନି।
ଚାଲନ୍ତୁ ଦେଖିବା ଖୋଲିକି ହେଲା କି ନାହିଁ, ଚେକ୍ କରିବା।
ଦେଖନ୍ତୁ, ହେଇଗଲାଣି। ଢାଙ୍କୁଣୀକୁ ମୁଁ ଖୋଲୁଛି। ଗରମ ଅଛି ପୁରା। ଦେଖନ୍ତୁ, ମାଛ ପୁରା ଆମର ରେଡ଼ି ହେଇଗଲାଣି ତରକାରୀ। ଏଟା ହେଉଛି କଞ୍ଚା ମାଛ ଭାପା ଆଉ ସାରୁ ପତ୍ର ଦେଇକି ଭାପା ହେଇଛି।
ଆପଣମାନେ ବି ଜଲ୍ଦି ଜଲ୍ଦି ଟ୍ରାଏ କରନ୍ତୁ। ଆଉ ଚାଲନ୍ତୁ ଖାଇକି ମୁଁ ଖାଇବି, ଆଉ କ'ଣ, ଆପଣମାନେ ବି ବନେଇକି ଖାଆନ୍ତୁ। କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ବନେଇ ଖାଆନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।